ଆଉ ମୁକୁଳି ପାରିବେନି ପୋଲିସ ବାବୁ। ତଦନ୍ତକାରୀ ଟିମ୍ ହାତରେ ଲାଗିଲା ବଡ଼ ପ୍ରମାଣ। ଜଣେ ଏଏସ୍ଆଇଙ୍କୁ ଚାଲିଛି ଘନ ଘନ ଜେରା। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ତଦନ୍ତକାରୀ ଟିମ୍କୁ ବଡ଼ ପ୍ରମାଣ ମିଳିଥିବା ସୂଚନା। ବିୟୁଟିଙ୍କ ଆତ୍ମହତ୍ୟା ପଛରେ କାହାର ହାତ ରହିଛି, ସେ କାହିଁକି ଏମିତି ଚରମ ପଦକ୍ଷେପ ନେଲେ, ସେ ନେଇ ଲାଗିଛି ବଡ଼ ସୁରାଗ। ଜଣେ ଏଡିସିପି, 3 ଜଣ ଏସିପି ଏବଂ 5ରୁ ଅଧିକ ଆଇଆଇସି ଏନେଇ ଖୋଳତାଡ଼ ଚଳାଇଥିବା ବେଳେ ଟିମ୍କୁ ଅନେକ ସଫଳତା ମିଳିଛି। ଆତ୍ମହତ୍ୟା ପଛରେ ଏକାଧିକ କାରଣ ଥିବାରୁ ଅଧିକ ତର୍ଜମା କରୁଛି ତଦନ୍ତକାରୀ ଟିମ୍। ପୋଲିସ ବିୟୁଟିଙ୍କ ମୋବାଇଲ ସିଡିଆର୍ ଯାଞ୍ଚ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧରୁ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଥିବା ବେଳେ ଶରୀରରେ କୌଣସି ଇଞ୍ଜୁରି ମାର୍କ ନଥିବା ଜଣାପଡ଼ିଛି। ତେବେ ଭେସରା ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଅଧିକ ସ୍ପଷ୍ଟ ହୋଇପାରିବ। ସେହିଭଳି ବିୟୁଟିଙ୍କ ଲାପଟପ୍, ମୋବାଇଲ ଇତ୍ୟାଦି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ଫରେନ୍ସିକ୍ ଟେଷ୍ଟ ପାଇଁ ଲ୍ୟାବ୍ ପଠାଯାଇଛି। ସବୁ ଦିଗରୁ ତଦନ୍ତ ଚାଲୁ ରହିଥିବା କହିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ।
ସାର୍, ପୋଲିସ ପ୍ରେସରରେ ନ ରହିବା ପାଇଁ ଆପଣ ଗୋଟେ ଇନସିଡେଣ୍ଟ ତ ଦେଖିବେ, କେମିତି ମାନେ ଆଇଆଇସି, ମହିଳା ଆଇଆଇସି ସୁଇସାଇଡ୍ କଲେ, ତ ତା ପାଇଁ ବି ଅନେକ ଷ୍ଟେପ୍ ପୂର୍ବରୁ ନିଆ ହେଇଛି। ତା ସତ୍ତ୍ୱେ ବି ଜଣେ ପ୍ରେସର ରହୁଛି, ଜାଣି ହଉନି।
ନାଇଁ, ଏଥିରେ ସେ ଶୁଣନ୍ତୁ, ଗୋଟେ ଘଟଣା ଘଟେ ତାକୁ ଆପଣମାନେ ପ୍ରିଜ୍ୟୁମ କରନ୍ତୁ ନାହିଁ। Let the inquiry investigation be over. ସେଥିରେ ତଥ୍ୟ ସାମ୍ନା ଆସିବ ଏଟା କୋନ ପାଇଁ ହେଇଥିଲା। ଯେମିତି ମୁଁ ଆଗରୁ କହିଲି ଯେ ଆମ ସ୍ତରରେ କିଛି କରିବାକୁ ଦରକାର ଥିବ, ଆମେ ନିଶ୍ଚୟ କରିବୁ।
ଭୁବନେଶ୍ୱର କମିଶନରେଟ୍ ପୁଲିସର ଏକ ଥାନାରେ କାର୍ଯ୍ୟରତ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ଏହି ଘଟଣାରେ ବଡ଼ ହାତ ଥିବା କ୍ରମେ ସ୍ପଷ୍ଟ ହେବାରେ ଲାଗିଛି। ପୂର୍ବରୁ ବିୟୁଟି ଯେଉଁ ଥାନାରେ ଆଇଆଇସି ଥିଲେ, ସେହି ଥାନାରେ କାର୍ଯ୍ୟରତ ଥିଲେ ସମ୍ପୃକ୍ତ ଏଏସ୍ଆଇ। କନେଷ୍ଟବଳ ଭାବେ ଚାକିରି ଆରମ୍ଭ କରିଥିବା ସମ୍ପୃକ୍ତ ବ୍ୟକ୍ତି ଏଏସ୍ଆଇ ହେବା ପରେ ବିଭିନ୍ନ ମାମଲାର ତଦନ୍ତ ନେଇ ଆଇଆଇସିଙ୍କ ସହ କଣ୍ଟାକ୍ଟରେ ରହୁଥିଲେ। ବିୟୁଟି ସମ୍ପୃକ୍ତ ଥାନାରୁ ବଦଳି ହୋଇ ଆସିଲା ପରେ ବି ବିଭିନ୍ନ ମାମଲାର ତଦନ୍ତ ନେଇ ପରାମର୍ଶ ଲୋଡ଼ୁଥିଲେ ଉକ୍ତ ଏଏସ୍ଆଇ। ବିୟୁଟିଙ୍କ ମୃତ୍ୟୁ ଘଟିବା ଦିନ ବି ସମ୍ପୃକ୍ତ ପୋଲିସ ବାବୁ ତାଙ୍କୁ ଫୋନ୍ କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଫୋନ୍ରେ ସେ କ'ଣ କଥା ହୋଇଥିଲେ ତାହା ଜଣାପଡ଼ିନଥିଲେ ବି ଆଗାମୀ ଦିନରେ ତାହା ସ୍ପଷ୍ଟ ହେବା ଆଶା କରାଯାଉଛି। ସମ୍ପୃକ୍ତ ଏସ୍ଆଇଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରିଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପକ୍ଷରେ ତଦନ୍ତ ଚାଲିଛି, ତଦନ୍ତ ସରିଲେ ତାହା ସ୍ପଷ୍ଟ ହୋଇପାରିବ ବୋଲି ଡିଜିପି କହିଛନ୍ତି।
ସାର୍, ପୋଲିସ ସ୍କାନରରେ ଗୋଟେ ଏଏସ୍ଆଇ ବି ଆସୁଛି ଏଇ ଘଟଣାରେ, ଏମିତି ଏଇ ଯୋଉ ସୁଇସାଇଡ୍।
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଇନଭେଷ୍ଟିଗେସନଟା ଚାଲିଛି। ଥରେ ଇନଭେଷ୍ଟିଗେସନ ଫାଇନାଲ ହେଲେ ଆମେ ଜାଣିବୁ।
ଘଟଣାକୁ ଏକ ସପ୍ତାହ ବିତିବାକୁ ବସିଥିବା ବେଳେ ଖୁବ୍ ଶୀଘ୍ର ତଦନ୍ତ ଶେଷ କରି ପୋଲିସ କିଛି ଆକ୍ସନ ନେବା ଆଶା କରାଯାଉଛି। Bureau report, OTV.